ଆମ ସହିତ ଏବେ ବିଜେପି ବିଧାୟକ ଅଗସ୍ତି ବେହେରା ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଅଗସ୍ତି ବେହେରା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅଗସ୍ତି ବେହେରା, 1 ଲକ୍ଷ ନୁହେଁ, ଏଥର ଆକାଉଣ୍ଟକୁ ଆସିବ ମାସକୁ 3.5 ଲକ୍ଷ ଦରମା ବାବଦକୁ।
ନମସ୍କାର।
ନମସ୍କାର।
ନିଶ୍ଚିତ ଭାବରେ ଖୁସିର କଥା, ସମସ୍ତ ବିଧାୟକ ମାନଙ୍କ ପାଇଁ ଗୋଟେ ଖୁସିର କଥା, ତଥା ଆମର ପୂର୍ବତନ ବିଧାୟକ ଯୋଉମାନେ ବି ଅଛନ୍ତି ତାଙ୍କ ପାଇଁ ବି ଖୁସିର କଥା। ସେମାନେ ଯୋଉ ବହୁ ଦିନର ଦାବି ଥିଲା ଯେ ଆମର ଦରମା ବଢୁ, ଭତ୍ତା ବଢୁ, ସେଇଥିରେ ସେମାନେ ସମସ୍ତେ ଖୁସି ହେଇଛନ୍ତି। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ଉଦାରତା, ତାଙ୍କ ମହାନତା ତାଙ୍କ କ୍ୟାବିନେଟରେ ପାସ୍ କରିଛନ୍ତି ଏବଂ ସମସ୍ତ ଦଳଗତ ନିର୍ବିଶେଷରେ ସମସ୍ତେ ସେଥିରେ ଖୁସି ଅଛନ୍ତି।
ସାର୍, ପାଚିକା ବସିଛନ୍ତି, ବସିଥିଲେ ଯୋଉ ଆନ୍ଦୋଳନରେ, ଶିକ୍ଷକମାନେ ବସିଥିଲେ ଆନ୍ଦୋଳନରେ, ସେମାନଙ୍କର ଯୋଉ ଦାବି ତାଙ୍କ ହିସାବରେ ଦରମା ବଢା ଯାଉନି, କିନ୍ତୁ ଆପଣମାନଙ୍କର ଯେଉଁଠି ଦେଢ ଗୁଣା ଦାବି ହଉଥିଲା ଅଢେଇ_ଗୁଣା ବଢିଲା। ଆଉ ଯେଉଁଥିରେ ଯେତେବେଳେ ମୋର ମନେ ଅଛି, ଗତଥର ଯେତେବେଳେ ପ୍ରମିଳା ମଲ୍ଲିକ, ବିଜେଡି ଦଳର ଚିଫ୍ ହ୍ୱିପ୍, ଇଏ ପ୍ରସ୍ତାବ ଆଣିଥିଲେ, ବିଜେପି ବି ସପୋର୍ଟ କରିଥିଲା, ମାନେ ଶାସକ ଦଳ ବି ସପୋର୍ଟ କରିଥିଲା, ବିରୋଧୀ ମାନେ ବି ସପୋର୍ଟ କରିଥିଲେ, କାହିଁକି ନା ଇଏ ସମସ୍ତ ବିଧାୟକଙ୍କ କଥା ଥିଲା। ସିଧା ଅଢେଇ_ଗୁଣା ସାର୍।
ଦେଖନ୍ତୁ, ବିଧାୟକ ମାନେ ସେ ରାଜନୈତିକ ତାଙ୍କର ଯୋଉ ସଂଗଠନରେ ଥାଆନ୍ତି, ଲୋକଙ୍କ ସାଙ୍ଗରେ ଥାଆନ୍ତି। ବହୁତ ଦୁଃଖୀ ଦରିଦ୍ର ଲୋକ ବି ଡେଲି ଆସନ୍ତି ଯେ ତାଙ୍କର ମେଡିକାଲ ପାଇଁ ବିଧାୟକ ମାନଙ୍କୁ ଯାହା ସରକାରୀ ସହାୟତା ବାଦ ମଧ୍ୟ ଆସନ୍ତି ବିଧାୟକକୁ, ମାନେ ତାଙ୍କର ସାହାଯ୍ୟ ସହଯୋଗ ଲୋଡ଼ନ୍ତି ବିଭିନ୍ନ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସଂଗଠନ କ୍ଷେତ୍ରରେ, ଆପଣ ସବୁ କ୍ଷେତ୍ରରେ ଦେଖନ୍ତୁ।
ସେଥିପାଇଁ ତ ସାର୍ ଏକ ଥାଏ। ଆପଣମାନେ କଣ ଦରମାରୁ ସାହାଯ୍ୟ କରନ୍ତି?
ଆଉ ଯିବା ଆସିବା ଭୁବନେଶ୍ୱର ସବୁ ପ୍ରକାର କାମ ଯୋଉ କରନ୍ତି, ବହୁତ ଅସୁବିଧାରେ ମଧ୍ୟ। ହଁ, ଦରମାରୁ ସାହାଯ୍ୟ କରନ୍ତି ନା ସେମାନେ। ଯାହାର ସମସ୍ତଙ୍କ ପାଣ୍ଠି କଲେ ବିଧାୟକ ପାଣ୍ଠିଟା ତ ସେଟା ଦିଆଯାଏ ଲାଡ ହିସାବରେ, ସରକାରୀ ଅନୁଦାନ ଯୋଉଠି ଲୋକଙ୍କର ଯୋଉଟା ଦରକାର ହୁଏ ସେଠି ଦିଆଯାଏ।
ସାର୍, ଆପଣ ପା ସେବାକୁ ବାଛିଛନ୍ତି, ଲୋକଙ୍କର ସେବା କରିବେ ଏବଂ ଭୋଟ ମାଗିଲା ବେଳେ ବି ଲୋକଙ୍କର ସ୍ୱାର୍ଥ ରକ୍ଷା କରିବେ, ସେଥିପାଇଁ ବିଧାନସଭା ଆସିବେ, ସେଥିପାଇଁ ବାଛନ୍ତୁ ବୋଲି ଭୋଟ ମାଗିଥାନ୍ତି।
ସେଇ ପଇସା ତ ଦେଇପାରିବେନି ନା। ଏଇଟା ହଉଛି ଆପଣମାନେ ବହୁତ ବିଧାୟକ ତାଙ୍କ ନିଜ ଦରମାରୁ ବି ସେମାନେ ଦିଅନ୍ତି।
ପୁଣି ସେବାକୁ ଯଦି ଆପଣ ଦରମା ସହିତ କମ୍ପେୟାର କରିବେ ଯେ ଦରମା କମ ହେଇଯାଉଛି, ସେବା ଅଧିକ ହେଇଯାଇଛି, ଦରମା ଟଙ୍କାରେ ଆମେ ସେବା କରୁଛୁ, ତାହା ତ ଠିକ କଥା ନୁହେଁ ସାର୍। ଏବଂ ଆପଣ ସାର୍ ଗୋଟିଏ ଗୋଟିଏ ଲୋକ ପ୍ରତିନିଧି, ଏମ୍ପ୍ଲୟି ନୁହନ୍ତି।
ଦେଖନ୍ତୁ ସେ ନାଇଁ, ଦେଖନ୍ତୁ, ଯୋଉଟା କହିଲେ କି ଆମର ପିଏମଜି ରେ ଆପଣମାନେ ରାଜରାସ୍ତାରେ ଯୋଉଟା କହୁଛନ୍ତି, ପାଚିକା ସଂଘ କୁହନ୍ତୁ, ଶିକ୍ଷକ କୁହନ୍ତୁ, ଅଧ୍ୟାପକ କୁହନ୍ତୁ, ଆମ ସରକାର 17 ମାସର ସରକାର ଆସିଲା ପରେ ସମସ୍ତଙ୍କ କଥା ବହୁତ ବୁଝା ହେଇଛି। ଆପଣମାନେ ୟାଙ୍କ କଥା ବି ବୁଝାଯିବ। ଏମାନେ ପ୍ରପର ଚ୍ୟାନେଲ ଦେଇକି ଏବେ ସେଇଥିପାଇଁ ଗୋଟେ କମିଟି କରାହେଇଛି। ଯୋଉମାନେ ଶିକ୍ଷକ ଅଛନ୍ତି, ଯୋଉମାନେ ଅଧ୍ୟାପକ ଅଛନ୍ତି, ତାଙ୍କ ପାଇଁ ଗୋଟେ କମିଟି କରିଦିଆଯାଇଛି, ଗୋଟେ ସ୍ପେଶାଲ କମିଟି, ଯୋଉଟା କି ପୂର୍ବତନ ଆଇଏଏସ୍ ଅଶୋକ ତ୍ରିପାଠୀଙ୍କ ନେତୃତ୍ୱରେ ଗୋଟେ କମିଟି କରାହେଇଛି। ଯୋଉ କମିଟି ଲିଗାଲି ଯେ ଏମାନେ ପାଇବା ପାଇଁ ଆକ ଯୁକ୍ତିଯୁକ୍ତ ଅଛି, ଏମାନେ ପାଇବା ପାଇଁ ଯୋଗ୍ୟ। ଆକ୍ଚୁଆଲି ବିଗତ ସରକାରରେ ସବୁ ଅବ୍ୟବସ୍ଥା ହେଇଛି, ବହୁତ ଭେରାଇଟି ଶିକ୍ଷକ ଭେରାଇଟି କ୍ଲାସ ଅଫ ମାନେ ଦରମା ପାଉଥିଲେ। ତେଣୁକରି ତାଙ୍କୁ ଆମ ସରକାର ଗୋଟେ କ୍ୟାଡର କରିବା ପାଇଁ ଚାହୁଁଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ହବ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଲୋକମାନେ ଯେଉଁମାନେ ବିଧାୟକଙ୍କ ପାଖକୁ ଆସନ୍ତି ଗୁହାରି ନେଇକି, ଅନେକ ମାନଙ୍କର ଆର୍ଥିକ ଅନଟନ ଥାଏ, ତାଙ୍କୁ ସାହାଯ୍ୟ କରାଯାଏ, ଆଉ ଦରମା କେମିତି ବଢିବନି, ଯାହା ଅଗସ୍ତି ବେହେରାଙ୍କର ଯୁକ୍ତି, ବିଜେପି ବିଧାୟକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ତେଣୁକରି ସମସ୍ତେ ଧୈର୍ଯ୍ୟ ଧରିବାକୁ ପଡିବ।
ନାଇଁ, ଦେଖନ୍ତୁ, ଅଗସ୍ତି ବାବୁଙ୍କ ଯୁକ୍ତି ସହିତ ମୁଁ ଆଦୌ ସହମତ ନୁହେଁ, କାରଣ ଇଏ ଗୋଟିଏ ପ୍ରସଙ୍ଗ ଯୋଉଟା ମୁଁ ମୂଳରୁ ମୁଁ କହିଥିଲି ଯେ ଏଥିରେ ଶାସକ ବିରୋଧୀ ସମସ୍ତେ ଏକମତ, ଗୋଟିଏ ମତ, ଗୋଟିଏ ସ୍ୱର, ଇଏ ଗୋଟିଏ ପ୍ରସଙ୍ଗ, ଆଉ କୌଣସି ପ୍ରସଙ୍ଗ ନାହିଁ ଯୋଉଥିରେ କି ଶାସକ ବିରୋଧୀ ଏକାଠି ହେଇଯିବେ।
ମୁଁ ବି ଆଜ୍ଞା।
ତେଣୁ ଇଏ ଯେତେବେଳେ ବ୍ୟକ୍ତିଗତ ଫାଇଦା କଥା ଆସୁଛି, ମୁଁ ଆପଣଙ୍କୁ 25 ବର୍ଷ ତଳର ବିଧାନସଭା କଥା କହୁଥିଲି। ଅଧିକାଂଶ ବିଧାୟକଙ୍କର ସେତେବେଳେ ଗାଡି ନଥିଲା। ମୋର ମନେ ଅଛି, କିଛି ବିଧାୟକ ମଧ୍ୟ ଆମ ଗାଡିରେ ବସିକି ବିଧାନସଭା ଯାଆନ୍ତି। ସେ ଦୃଶ୍ୟ ମଧ୍ୟ ଆମେ ଦେଖିଛୁ ଏବଂ ସେ ଅନୁଭୂତି ମଧ୍ୟ ଆମର ରହିଛି। କିନ୍ତୁ ଆଜି ତ ବିଳାସପୂର୍ଣ୍ଣ ଗାଡି ଧରି ବିଧାୟକ ମାନେ ଯାଉଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଲୋକଙ୍କ ସରକାର ବୋଲି ଗୋଟେ ଟ୍ୟାଗ ଲାଇନ ସରକାରରେ ଲାଗିଛି। ବର୍ତ୍ତମାନ ଲୋକ ଆଲୋଚନା କରୁଛନ୍ତି, ଏଇଟା ଲୋକଙ୍କ ସରକାର ନା ଲୋକ ପ୍ରତିନିଧିଙ୍କ ସରକାର? ଯୋଉ ଯୋଉ ଲୋକମାନେ ଆଲୋଚନା, ଯୋଉମାନେ ଆନ୍ଦୋଳନରେ ବସିଥିଲେ, କାହାର ସମାଧାନ ହେଇଗଲା? ମୁଁ ସାମ୍ବାଦିକ କଥା ମଧ୍ୟ କହୁଥିଲି।
ବର୍ଷ ବର୍ଷ ଧରି ସାମ୍ବାଦିକମାନେ ଡିମାଣ୍ଡ କରି ଆସୁଛନ୍ତି, ଦୀର୍ଘ ବର୍ଷ ଧରି। ପୂର୍ବ ସରକାର ବେଳେ ଡିମାଣ୍ଡ କରିଥିଲେ, ଏବେ ମଧ୍ୟ ଡିମାଣ୍ଡ କରୁଛନ୍ତି। କମିଟି ଗଠାଗଲା କି ତାଙ୍କ ପାଇଁ? କିଛି ତ ଏପର୍ଯ୍ୟନ୍ତ ସେ ବାବଦରେ କରାଯାଇନି। ତେଣୁ ଶିକ୍ଷକଙ୍କ ପାଇଁ କମିଟି ଯୋଉ ଗଠାଗଲା, ସେ ତ ଗୋଟେ ଟାଇମ ଟେକିଂ ମେଥଡ, ନିଶ୍ଚିତ ଭାବରେ ବହୁତ ଦୀର୍ଘ ସମୟ ଲାଗିବ ସେ ବାବଦରେ। ତେଣୁ କଥା ହଉଛି, ଯେତେବେଳେ ନିଜ କଥା ଆସୁଛି, ବିଧାୟକ ମାନେ ତାକୁ ବିନା ଆଲୋଚନାରେ ପାରିତ କରିଯାଉଛନ୍ତି। ନିଜର ସୁଖ ସ୍ୱଚ୍ଛନ୍ଦ କଥା ଯେତେବେଳେ ଆସୁଛି, କଣ ପୂର୍ବରୁ ଏମଏଲଏ ଲାଭ ମଧ୍ୟ ବଢେଇ ଦିଆଯାଇଛି, 5 କୋଟି ଟଙ୍କା କରିଦିଆଯାଇଛି, କିନ୍ତୁ ଏମଏଲଏ ମାନେ
ସାର୍, ଶିକ୍ଷକଙ୍କର ତ ରାଜ୍ୟ ଭିତର କଥା, ମହାନଦୀ କଥା କହୁନାହାନ୍ତି। ମହାନଦୀ ଜଳ ବିବାଦ ଯାହା ବର୍ଷ ବର୍ଷରୁ ଲାଗି ରହିଛି, ଯେତେବେଳେ ବିଜେପି ବିରୋଧୀରେ ଥିଲା ସେତେବେଳେ ବିଜେଡି ଉପରେ ଆରୋପ ଲଗାଉଥିଲା, ଯେତେବେଳେ ବିଜେଡି ବିରୋଧୀରେ ଅଛି ସେତେବେଳେ ବିଜେପି ଉପରେ ଆରୋପ ଲଗାଉଛି। ସେଥିରେ ଏକ ହେଇପାରୁଛନ୍ତି କି ଯେତେବେଳେ ଆନ୍ତରାଜ୍ୟ ବିବାଦ?
ମୋର ମୁଖ୍ୟ ପ୍ରସଙ୍ଗ ଥିଲା 29 ଦିନ ବିଧାନସଭା ଅଛି, ବିଜେଡି ବିରୁଦ୍ଧରେ ଯୋଉ ଅଭିଯୋଗ
11ଟି କାର୍ଯ୍ୟ ଦିବସରେ ସରିଯାଉଛି।
11 ମାତ୍ର ବିଧାନସଭା ଚାଲିଲା, ସେ କଥା କାହିଁ ବିରୋଧୀ ଉଠଉନାହାନ୍ତି? ସେ କଥା ପାଇଁ ପ୍ରସଙ୍ଗ କରାଯାଉ ନାହିଁ। କିନ୍ତୁ ଯେତେବେଳେ ପୂର୍ବ ସରକାର ବେଳେ ମଧ୍ୟ ସେଇ କଥା ଚାଲିଥିଲା, ବିଧାନସଭାର ଅବଧି ପୁରି ପାରୁନଥିଲା। ବିଜେପି ସେତେବେଳେ ବିରୋଧୀ ଦଳ ଥିଲା ଏବଂ ତାକୁ କଡା ଭାଷାରେ ସମାଲୋଚନା କରୁଥିଲା। ଆଜି ଠିକ ସେଇ କଥା ଆସିଲା। ଆଜି ଖେଳ ହେଲା ବୋଲି ସମସ୍ତେ ବିଧାୟକ ଛାଡି ପଳେଇବେ ଖେଳ ଦେଖିବା ପାଇଁ, ବିଧାନସଭାକୁ ବନ୍ଦ କରିଦିଆଯିବ, 29 ଦିନ ପୂର୍ବରୁ ବିଧାନସଭାକୁ ବନ୍ଦ କରିଦିଆଯିବ। ଏଇଟା ତ ଲୋକେ ଠିକ ଭାବରେ ଦେଖୁନାହାନ୍ତି। ଏଇ କଥାକୁ ମଧ୍ୟ ଗମ୍ଭୀର ଭାବରେ ଗ୍ରହଣ କରିବା ଦରକାର। ବିଧାୟକ ମାନଙ୍କର ଦରମା ବଢିବ, କିନ୍ତୁ ତାର ଗୋଟେ ରାସନାଲ ହବା ଦରକାର, କିନ୍ତୁ ତା not at the cost of others। ବହୁତ ଯୋଉମାନେ ପରିଶ୍ରମ କରୁଛନ୍ତି, ସେବା ଦଉଛନ୍ତି ରାଜ୍ୟକୁ, ସେମାନଙ୍କର କଥା ମଧ୍ୟ ସରକାର ସମାନ ଭାବରେ ବିଚାରକୁ ନେବା ଉଚିତ। ଯେଭଳି ଭାବରେ ଲୋକ ପ୍ରତିନିଧି ଲୋକଙ୍କ କଥା ବିଚାରକୁ ନିଅନ୍ତୁ, ଲୋକ ପ୍ରତିନିଧି ମାନଙ୍କ କଥା ପଛରେ ବିଚାରକୁ ନିଆଯିବ। ପ୍ରଶ୍ନ ଉଠୁଛି, ଏବେ ଲୋକ ପ୍ରତିନିଧି ମାନେ ଆଗରେ ରହିବେ ଏବଂ ଲୋକ ପଛରେ ରହିବେ, ଇଏ ଗୋଟେ ବିରାଟ ବିଡ଼ମ୍ବନା ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ତେଣୁ କଥା ହଉଛି, କୋଉ ଦଳର ବିଧାୟକ ତାକୁ ବିରୋଧ କରିବେ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଶ୍ରୀଯୁକ୍ତ ଅଗସ୍ତ୍ୟ ବେହେରା, ଇଏ ଅଭିଯୋଗ ସବୁବେଳେ ଉଠେ ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି ଗୋଟିଏ ଦିନର, ଯେତେବେଳେ ବିଧାନସଭା ଚାଲୁଛି ଏବଂ ପୁରା ସେସନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେ ଜାଗାରେ ବିଧାୟକମାନେ କଣ କରୁଛନ୍ତି? ହଟ୍ଟଗୋଳ କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, ଗୃହ ବାରମ୍ବାର ମୁଲତବୀ ହେଉଛି ଏବଂ ସବୁଠୁ ବଡ କଥା ହେଲା 29 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ଦିବସ ଥିଲା ତାକୁ 11 ସାରି ଦିଆଯାଉଛି।
ଦେଖନ୍ତୁ, ବହୁତ କାର୍ଯ୍ୟ ଦିବସ ଏଥିରେ ବହୁତ ଓଡ଼ିଶା ସରକାରଙ୍କର ବିଲ୍ ଏଥିରେ ପାରିତ ହେଇଛି। ଆପଣମାନେ ଦେଖିବେ, ସରକାର ଏଥିରେ ବହୁତ କ୍ୟାବିନେଟରେ ଆପ୍ରୁଭ କରିଥିବା ଜିନିଷ ମଧ୍ୟ ବିଲ୍ରେ ତାକୁ ପାରିତ କରାଯାଇଛି, ବହୁତ ଗୁରୁତ୍ୱପୂର୍ଣ୍ଣ କରାଯାଇଛି। ଆଉ ମାନେ ଆଉ କିଛି ନଥିଲା, ବିଜନେସ ନଥିଲା, ଯୋଉଟା କି ସେଇଥିପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିଛନ୍ତି ସରକାର କରିଛନ୍ତି। ତେଣୁକରି ଆମେ ସମସ୍ତ ପାଇଁ ଯୋଉଟେ ବଡ ଭାଇ ପ୍ରସନ୍ନ ଭାଇ କହିଲେ, ଲୋକଙ୍କର ଯୋଉ ଆବେଗକୁ ଆମେ ସମ୍ମାନ ବି ଦଉଛୁ ଯେ ସମସ୍ତଙ୍କୁ ଆମ ସରକାର ଲୋକଙ୍କର ସରକାର ଅଛି, ଲୋକଙ୍କର ଆମେ ଆପଣମାନେ 17 ମାସ ଭିତରେ ଲୋକଙ୍କର
ଲୋକଙ୍କର ପଇସା ହିଁ ଖର୍ଚ୍ଚ ହେଉଛି ସାର୍। ସେ ଜାଗାରେ ଯଦି ବିଧାନସଭା ଚାଲି ପାରୁନାହିଁ, ଅନେକ ସମୟରେ ଯେଉଁ ନଜର ଆମେ ଆମ ନଜରକୁ ଆସୁଛି, ସେ ଜାଗାରେ ଆପଣ କହିବେ ବିଧାୟକଙ୍କ ଦରମା ଅଢେଇ ଗୁଣା ହବ। ଆଚ୍ଛା ସାର୍, ଏଇ ସମୟରେ ଯେତେବେଳେ ଆମେ ଦେଖୁଛୁ ଯେ ରୁଲିଂ ପାର୍ଟି ଅପୋଜିସନ ଏକାଠି ହେଇ ଗୋଟିଏ ସ୍ୱର ମିଳାଉଛନ୍ତି, କାରଣ ଏ ସମସ୍ତ ବିଧାୟକଙ୍କ କଥା, ସେ ଜାଗାରେ କଣ ଅନ୍ୟ ସ୍ୱାର୍ଥ ନାହିଁ? ମହାନଦୀ ବିବାଦ ନାହିଁ, ଶିକ୍ଷକ ନାହିଁ, ପାଚିକା ନାହିଁ, ରାସ୍ତା ନାହିଁ, କୌଣସି ପ୍ରକାର ଯେଉଁ ଅନେକ ପ୍ରକାର ମୌଳିକ ସ୍ୱାର୍ଥରୁ ବଞ୍ଚିତ ଅଛନ୍ତି ଅନେକ ଲୋକ, କୋଟିଆ ନାହିଁ, ଇଏ ଜାଗାରେ ତ କାହିଁ ଆପଣମାନେ ଏକାଠି ହଉନାହାନ୍ତି? କୋଟିଆ ବା ଆନ୍ଧ୍ର ନେଇଗଲାଣି ସାର୍। ମହାନଦୀ ବିବାଦ ତ ଏବେ ଏବେ ଚାଲିଛି, ଏବେ କମିଟି ଗଠନ ହେଲା ବୋଲି ଆପଣ କହୁଛନ୍ତି, ଯାହା ଉପମୁଖ୍ୟମନ୍ତ୍ରୀ ଯାହାର ଅଧ୍ୟକ୍ଷତା କରିବେ, ତ ଇଏ ସବୁ ପାଇଁ କି କାହିଁ ଏକାଠି ହଉନାହାନ୍ତି ରୁଲିଂ ଆଉ ଅପୋଜିସନ?
ନା, ନିଶ୍ଚିତ ଭାବରେ ଏକ ସାଙ୍ଗରେ ଯୋଉଟା ଆପଣ ମହାନଦୀ ଇସ୍ୟୁ ହେଲେ ବହୁତ ଜଲ୍ଦି ମହାନଦୀ ଇସ୍ୟୁ ତାର ସମାଧାନ ହବାର ବାଟ ଗୋଟେ ଫିଟୁଛି। ସର୍ବଦଳୀୟ ନେତୃତ୍ୱ ଯାଇକି ଭେଟିବେ ପିଏମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ, ସେଟା ବହୁତ ଜଲ୍ଦି ସମାଧାନ ହବାର ପସିବିଲିଟି ଅଛି। ଏବଂ ଯୋଉ ଆଗାମୀ ଦିନରେ ଓଡ଼ିଶାର ଯୋଉ ସ୍ୱାର୍ଥ ଦୃଷ୍ଟିରୁ ଯୋଉ ଯୋଉ କଥା ଗୁଡାକୁ କହିଲେ, ଯେମିତି କୋଟିଆ ଇସ୍ୟୁ କହିଲେ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ସ୍ପଷ୍ଟତା ଦେଇଛନ୍ତି, ଯଶସ୍ୱୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ତାଙ୍କ ସ୍ପଷ୍ଟତା ଦେଇଛନ୍ତି ଏବଂ ଯଶସ୍ୱୀ ରାଜସ୍ୱ ମନ୍ତ୍ରୀ ପୁରା ନିଜେ ଭିଜିଟ କରିଛନ୍ତି ସେଇ ଜାଗାକୁ। ଏବଂ କୋଟିଆ ଓଡ଼ିଶାର, ଏଥିରେ କୌଣସି ଆନ୍ଧ୍ର ସରକାରର ନାହିଁ।
ଅଗସ୍ତ୍ୟ ବେହେରା, ଦେଢ ଗୁଣା ଅଧିକ ବଢାଅ ବୋଲି ଡିମାଣ୍ଡ ହେଉଥିଲା, ଅଢେଇ ଗୁଣା ବଢିଲା, ଟିକେ ଅଧିକା ହେଇଗଲା କି ସାର୍? ସମସ୍ତେ ଅନୁଭବ କରୁଛନ୍ତି, ବୁଦ୍ଧିଜୀବୀ ପ୍ରସନ୍ନ ମହାନ୍ତି ମଧ୍ୟ କହୁଥିଲେ ଟିକେ ଅଧିକ ହେଇଗଲା ସାର୍।
ନାଇଁ, ଦେଖନ୍ତୁ, ଲୋକଙ୍କ ଏକ୍ସପେକ୍ଟେସନ ବହୁତ ହାଇ ଥାଏ ଏଭ୍ରି ମାନେ ମଣିଷର। ତେଣୁକରି ଯାହା ହେଇଛି, ମାନେ ବହୁତ କୋରାପୁଟରୁ ଜଣେ ଆସୁଛି ବିଧାୟକ, ବହୁତ ବିଧାୟକଙ୍କର।
ଏବଂ ଲୋକଙ୍କ ନେତା ଜନପ୍ରତିନିଧି ମାନଙ୍କର ବି ହାଇ ରହୁଛି। ଆଉ ଅନେକ ସମୟରେ ଏକାଠି ସ୍ୱର ମିଳେଇ ଆଜି ତାହା ଗତକାଲି ତାହା ପାରିତ ବି ହୋଇଗଲା ଆଉ ବିଧାୟକଙ୍କ ଦରମା ବଢିଲା ସିଧା ଅଢ଼େଇ ଗୁଣା। ଆଶା କରିବୁ ଯେ ଅଢ଼େଇ ଗୁଣା ଅଧିକ ସ୍ପିଡରେ ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ବି ପଚରାଯିବ ବିଧାନସଭାରେ ଏବଂ ସମସ୍ୟା ବି ଦୂର କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗସ୍ତ୍ୟ ବେହେରା ଆମ ସହିତ ଆଲୋଚନା କରିବା ପାଇଁ।